କାଁ କରିବ ଏନ୍ତା କୀର୍ତ୍ତନଟେ ଆଜ କରୁଛୁ ଯେ?
ମୁଇଁ ଛାଡ଼ିଥିଲି ବିଷୟ ଯେ ଗୋପାଳ ଚାପଳ ଅଭିଶାପ ପାଇକିରି କୃଷ୍ଣ ବ୍ୟାଧି ହେଇଛେ। ତାପରେ ଭଗବାନଙ୍କର ଶରଣାପନ୍ନ ହେଲା ପରେ ସେ ଭଲ ହେଇଛେ। ତାପରେ କୃଷ୍ଣାନନ୍ଦ ନାମରେ ଭାବରେ ଜଣେ ବ୍ରାହ୍ମଣ ଭଗବାନଙ୍କ ଅଭିଶାପ ଦେଲା, ଗୋଟେ କୀର୍ତ୍ତନ ଦେଖ ବଞ୍ଚିତ କର, ତେଣୁ ତୁମେ ଆରେ ସନ୍ନ୍ୟାସୀ ହୋଇ ଚାଲିଯିବ। ତାର କିଛି ଦିନ ପରେ କେଶବ ଭାରତୀ ଭାବରେ ନଦିଆ ଧାମ ମାୟାପୁର ଗ୍ରାମକୁ ଆସିଛ। କିନ୍ତୁ ବିଷୟ ବେଶୀ ନାହିଁ, ତମକୁ କିଛି କିଛି ଜଣା ନାହିଁ।
ଆରେ ଏଇଟା କେଡ଼େ ଗାଁ ଯେ ନାଇଁ ଦେଖବା, ଯେତେବେଳେ ବିସର୍ଜନ ନାଇଁ ଜାଣିଲା କି ସେଟା ଗାନି ଗଲା। ଆଜି ମତେ ବହୁତ ଦିନ ଫେର କରୁଛି, ଅନେକ ଟିକେ ବଢ଼ିଆ ନାଇଁ କରୁଛି। ଆରେ ହିଙ୍ଗବା ତୋର ମନ ଛୁଟାକେ ପଚରା।
ଏ ପିଲେ ପିଲାମାନେ କାମ ରେ କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ। ନୂଆ ନୂଆ ଯେନ୍ଟା ଗାଉଛ ଶେଷେ ଭାଇ ସବୁ ଲାଗି ଯେ ଆରେ ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ। ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ। କାଳିଆ। ଏ କଲ୍ୟାଣ ଭୁଜ ମହାବାହୁ, ଏ ବୁଡ଼ି ଯିବ ପୁରୀ ଧାମରେ, ଭାଙ୍ଗି ଯିବ। ଆରେ ମାଳିକା ବଚନ ନ ହଇବ ଆନ,
ଆଚ୍ଛା।
ଏ 22 ପାହାଚେ ଖେଳିବ ଏ ମୀନ।
ହଁ,
ଯାହିଟା ତାହି ନା କରବୁ କାହିଁ ବାବୁ?
ହେଟା ଉଞ୍ଜା କାହାକେ ଦେଖାବୁ ବୁଝି?
ଏ ବାବୁ, ହେ ଫିର ଫୁଲା ସଜାସୁଜି ସବ ଧର୍ମ ଲୋକ ଆମେ, ବୁଝିଲୁ କି ନି?
ହଁ,
ସବଟା ସୁଖ ମିଷ୍ଟା କଲା আর ଧର୍ମର ତ କେଭେ ନା କଲା।
ହଁ,
ଆମେ କୌରବ ମାନେ 100 ଭାଇ ଥିଲେ আর ପାଣ୍ଡବ ମାନେ ମାତ୍ର 5 ଜଣ ଥିଲେ।
ଆଚ୍ଛା।
ଲାଷ୍ଟ ଟିକେ ବଞ୍ଚିଲେ ତୋର ଅବସ୍ଥା ସବୁ ହେନ୍ତା। ହ୍ୟାଲୋ, ଏ ପିଲେ, ଏ ବାବୁ, ଏ ବୁଡ଼ି ଯିବ ପୁରୀ ଧାମ। ବିଷୟ ଟିକେ ଶୁଣ ଭାଇ, ବିଷୟ କେନ୍ତା ଶୁଝେ? ମୁଇଁ ପଚରେ ଯେ ସନ୍ନ୍ୟାସୀ ବସିଛନ୍, ଗୋଟେ ମୃଗୁଣୀରେ ଢୁକିଗଲା, ସିଆଡ଼େ କହିଲେ ମରବେ, ସିଆଡ଼େ କହିଲେ ମରବେ। ସନ୍ନ୍ୟାସୀ ଉତ୍ତର କାଣା ଦେଇଛି? କହିଲା, ଭାଇ ସକାଳ କୁଆ ତ ମତେ କହିଲା ତମ ଗୁରୁକେ ଭୁଲ କରି ଯାଇଛ।
ନା,
ଏ ଗୁରୁ ନିନ୍ଦା ନାଇଁ କର, ତୁମର ଗୁରୁ ଯେନ୍ଟା ମୋର ଗୁରୁ ସେଟା।
ତାର ଗୁରୁକୁ କହିଦେବୁ।
ତାର ଗୁରୁ କି
ହଁ, ତାର ଗୁରୁ ଫେର କିଏ ଜାଣିଛୁ? ତାର ଗୁରୁ ହଉଛେ ଫେର ଶ୍ରୀପତି ବୋ। ଶ୍ରୀପତି ବୋଲେ କିଏ ଜାଣିଛୁ ତ? ଆରେ ତୋର ବାହାକେ ମୁଁ ପଚରାଇଥିଲି, ଗାଈ ଧାଇଁ ଆସୁଛି, ଷଣ୍ଢ ଗୋଡାଉଛି, ଗାଈକୁ ନ ଦେଖି ପିଲା ପାଉଛି।
ଷଣ୍ଢ ପିଲା ପାଉଛି।
ତୁଇ କହ, ଇଏ ଭିତରେ ଯେ ଜାଣିଛ କହ।
ଚାଲ ଏ ବିଲେ ବିଷୟ କେନ୍ତା ଆସୁଛେ? ଏ ବିଲେ ଆରେ ଆଉ ଜଣେ ବଇଁଶୀବାଲା। ଶୁଣିବ ପଣ୍ଡିତ ଜନ ଦେଇବାରେ ମନ। ଯେତେବେଳେ କୃଷ୍ଣାନନ୍ଦ ବ୍ରାହ୍ମଣ ଅଭିଶାପ ଦେଇଛେ, ଭଗବାନ ଶେଷ ହେଲେ ମନେ ମନେ ଚିନ୍ତା କଲେ, ଆଉ ଏଇ ମାୟା ଜଞ୍ଜାଳ ରହିକି କିଛି ଲାଭ ନାହିଁ, ଆଜି ଠାରୁ ମନସ୍କାମି କରୁଛେ, ମୁଁ ସନ୍ନ୍ୟାସୀ ହେଇକି ଚାଲିଲି। ଏହିପରି କେତେ ଦିନ ଯାଇଛେ, ଏତେ କାଣା ଏ ପିଲେ ଏକ ଦିନ ପରେ ନଦିଆ ନଗରେ ଦିନେ ଶୁଭବେଳା ଦେଖିକିରି ନଦିଆ ନାମ ଠାବରେ ଭାବେ ମାୟାପୁର ଗ୍ରାମରେ କିଏ ଆସିଛ ବାବୁରେ? ପିଲାମାନଙ୍କୁ ଆରେ ଗୁରୁ ଯେ କେଶବ ଆସି। ଯେତେବେଳେ ଭଗବାନ ଗୌରାଙ୍ଗ କେଶବ ଭାରତୀକୁ ଦେଖିଦେଇଛ, କେଶବ ଭାରତୀ ଭଗବାନଙ୍କର ଗୁରୁ।
ଆଚ୍ଛା।
ପୂର୍ବ ଜନ୍ମରେ କେଶବ ଭାରତୀ କାଣା ଥିଲେ ଭାଇ? ଆଲୋଚନା ହଉଛେ ଚୈତନ୍ୟ ଚରିତାମୃତ କେତୋଟି ଅମୃତର ସମାହାର ଥିଲା।
ବାହାକ ବଜାବୋ ଏ ବାହାକ ବଜାବୋ ଇଆଡ଼େ ବଜେଇ ହଉଛି ନା ବୋ।
ଥରେ ଏ ବିଲେ ଯେ ଦେଖିଅ ଦେଖିଅ ଗୌରାଙ୍ଗ କଲେ ନମସ୍କାର।
କୁକୁଡ଼ା ଚିଆ ବଜେଇ।
ହେ ଗୁରୁଦେବ, ହେ ଗୁରୁ ଗୋବିନ୍ଦ, କି ମାୟା ସଂସାର ମତେ ମୁକ୍ତି ଦିଅ। କାମରେ ଯେ ଆରେ ମୁକ୍ତି ଦିଅ ହେ ତୁମେ ମା। ଆଜ୍ଞା, ଭଗବାନ ଗୌରାଙ୍ଗ ସନ୍ନ୍ୟାସୀ ହେବାର କଥାଟା ଇଟା ତ ଗୁପ୍ତରେ ଥିଲା। କିଏ କେଶବ ଭାରତୀ ଜାଣିଥିଲେ আর ଗୌରାଙ୍ଗ ଜାଣିଥିଲେ। ତାପରେ ପହଲା ଜାଣିଲା କିଏ? ଯେ ନଦିଆବାସୀ ରୋଦନ କରୁଛେ, ଭଗବାନ ଚାଲିଯିବେ ବୋଲିକି। ପ୍ରଥମେ ଜାଣିଥିଲେ କିଏ? ମୁକୁନ୍ଦ ଦତ୍ତ। ଭଲ କରି ପଢବ ଭାଇ, ଚୈତନ୍ୟ ଚରିତାମୃତ ବୁଝିଲ କି? ଏ ବିଲେ ହେଇছে କାଣା? ଆରେ ନଦିଆରେ ଚହଟିଲା ଏକାନୁ ସେ କାନ, ଏକାନୁ ସେ କାନ। ଆଜ୍ଞା, ସମସ୍ତେ ଆଜି କାନେ କୁହାକୁହି ହଉଛନ୍ ଯେ ଶଚୀର ଗୌର କାଳେ ସନ୍ନ୍ୟାସୀ କି ପଳେଇ ଯିବା। ଏ ଶଚୀ ପୁତ୍ର ଗୌର ଚନ୍ଦ୍ର
ତୁ ନାଟ ଦେଖୁତା ବୁଝି ଏ ରାତେ ତୁ ହେନ୍ତା ହଉଛି, ତୋର ବାହା କେରେ ହଉଛି? କେତେ ରାଗ ହେଲାନ ଦା, କେତେ ରାତ ହେଲାନ?
ଏ ବିଲେ ଆରେ ହେ ଉଦାରୁ ଆନ କଥା ଶୁଣ ନେଇ ମନ, କହୁଛନ୍ତି ନାରାୟଣ ଅପୂର୍ବ ବଚନ। ଏ ରସିଆ କବି ଆମର ଭାଇମାନଙ୍କର ସେ ଚୈତନ୍ୟ ଗୋସାଇ ସଦା ସର୍ବଦା ମଙ୍ଗଳ କରନ୍ତୁ, ଏ ବାଳକର ମଧ୍ୟ ମଙ୍ଗଳ କରନ୍ତୁ। ଏକ ବାର, ଆବାର ଏକ ବାର, ଆବାର ଏକ ବାର। ତୋର ସଚୀ ମାତା ମନେ ମନେ ଚିନ୍ତା କରୁଛନ୍, ଭାଇ ତୋର ପରମ ପାଟି ପଳେଇ ବସିଲୁ, କେନ୍ତା କରୁଛି আর ଯେନ୍ତା କରେ
ଅଛି ଆର୍ କିଛି ନାଇଁ। ତାକେ ଯା ଭରାମୁ ଯା ଟିକେ ବଜାବା।
ଏ ବିଲେ ଆରେ ଏହି ପରି ଦିନେ ଏ ମୋର ଭାଇ ଟିକେ ଶୁଣ, ଗୌରାଙ୍ଗ ସନ୍ନ୍ୟାସ ଗୀତ କେନ୍ତା ଏ ତୋର ଜ୍ୟେଷ୍ଠ ଭ୍ରାତା ଆରେ
ଆମେ ବି ଉଠେଇ ପାରୁନେ ସକାଳ ପରେ। ହଁ।
ପାଗଳାମି ବାହାରି ପଡିଛେ, ଚଗଲାମି ବାହାରି ପଡିଛେ, ମୋର ପୁଅ ବୁଝି ନାଇଁ ପାରବାର। କାଁ ବୋଲୁଛ? ଆରେ କିଏ ଅଛ ଆରେ ମନା କର ଯାଉ ସନ୍ନ୍ୟାସୀ। ଏହି ପରି ଦିନେ ମୋର ଜ୍ୟେଷ୍ଠ ଭ୍ରାତା କଲେ ଯେ ସନ୍ନ୍ୟାସୀ। ଏବେ ପୁଣି କୀର୍ତ୍ତନ କଲା ଶିଖ ଭାଇ କାକା ସମ୍ବଲପୁରରେ କୀର୍ତ୍ତନ ହୁଏ କେନ୍ତା ଆସୁଛେ ଏ ଏହି ପରି ଦିନେ ମୋର ଜ୍ୟେଷ୍ଠ ଭ୍ରାତା କଲେ ଯେ ସନ୍ନ୍ୟାସୀ। ଦକ୍ଷ ଭାଇ କମ ଥାଲ ଦେଇଦେବା ପ୍ରାଇଭେଟ ପମ୍ପ ବ୍ଲୁ ପମ୍ପ କାମ ନାଇଁ ବୁଝ କି ହ୍ୟାঁ କହୁଥିଲ ଯେ ଲୋଡ ମାରାର ହାତ ଥରୁଥିଲା ବୁଝିଲ କେନ୍ତା ପରାଭବ ପାଇଲ କେ? କିଛି କିଛି ନାହିଁ, ଶତ୍ରୁକେ ଘରେ ଢୁକିକି ପିଟବା ଲୋକ ଆମେ ଏଇ କେନ୍ତା ମଜା ଆସୁଛେ ଏ ପିଲେ କାଁ ବୋଲୁଛ? କାଁ ବୋଲୁଛ ଏ ପିଲେ? ଆରେ ବାପ ନିମାଇ ଅବୁଝା ହେଉ କାହିଁ।
ଆରେ ବାପ ନିମାଇ ଅବୁଝା ହେଉ କାହିଁ, ଆରେ ବାପ ନିମାଇ ଅବୁଝା ହେଉ କାହିଁ।
ଏ କିପରି ଅବଳା ବିଶିକେଶନ ଏ ବାପ ଧନ ଏ ଗୌର ଗୁଣମଣି ଆରେ ବାପ ନିମାଇ
ଅବୁଝା ହେଉ କାହିଁ, ଆରେ ବାପ ନିମାଇ ଅବୁଝା ହେଉ କାହିଁ, ଆରେ ବାପ ନିମାଇ ଅବୁଝା ହେଉ କାହିଁ।
ଆରେ ମାନି যাব ନା ଆରେ ମୋର ଗୌର ସୁନା। ଏ ଧନ ଏ ସୁନା ଏ ବାପ ନିମାଇ ରେ ମାନି ଯା ମାନି যাব ନା। ବାବୁରେ ସତୀ କଥା ବୋଲେ କାରୁଣ୍ୟ ରସର ଗୀତ ଗାଉଥିଲେ ମୋର ଭାଇ। କାଣା ଜାଣିଛ ଭାଇ ତୁମେ? ଚୈତନ୍ୟ ଚରିତାମୃତ କେତକୀ ଅମୃତର ସମାହାର। କାଣା କରିବ ସେ ନାମା କରୁଛ? କାଣା ଏଇଟା କାଟା କରୁଛ ମତେ କି କାଟା କରୁଛ? ହଉ, ଯେତେବେଳେ ସନ୍ନ୍ୟାସୀ ବସିଥିଲା ମୃଗୁଣୀ ଭିତରେ ଯାଇଛି ସନ୍ନ୍ୟାସୀ ସେ ଦୁଷ୍ଟମାନଙ୍କୁ ଉତ୍ତର କଣ ଦେଇଥିଲେ? କେତେ କହିବ ହୋ ଓ ଶ୍ରୀପତି।
ଓ ଶ୍ରୀପତି, କି ଭଗବାନ ଲାଗୁଛ ହେତା ନେ ଦେଖାବ ହେ ତ ଦେଖିଥିଲ କେନ୍ତା ହେଇଥିଲା ଯେ ଅବସ୍ଥା।
ଆହାରେ ନିମାଇ ଯଦି ଯୋଗୀ ହୋଇ ଯିବୁ ଆରେ ଦୁଃଖୀ
ଆଚ୍ଛା। ହଁ ହଁ।
ଆରେ ନଦିଆ ନଗର କରିବ ସଂସାର, ଆରେ ମୋ ଗୌର ସୁନ୍ଦର। ନଦିଆ ନଗର କରିବ ସଂସାର, ଆରେ ମୋ ଗୌର ସୁନ୍ଦର। ମୋହନ ବିହୁନେ ଶୁଣ ଆରେ ବାପ ଘର। ଏ ସୁନା, ଏ ତୋର ବିନେ, ତୋର ବିନେ, ଏ ତୋର ବିନେ, ଏ ତୋର ବିନେ ଆଜି ଜୀବନ ରେ ଧନ। ଲକ୍ଷ୍ମଣ ଭାଇ, ଲୋକ ମିଳିଯିବେ, ଲୋକ ମିଳିଯିବେ ଯାହାକେ ଯେତେ ହାତେ ଥିଲେ ଧନ। ପଇସା ପାଇବାଟା ବଡ଼ କଥା ନୁହେଁ। ପିତା ମାର୍ଶାଲ ମସଲା ମାରିଲେ କେ ଫୁକା ଫୁକା ଲୋକ ପାଇବ। ହେଲେ କୀର୍ତ୍ତନ ହେବା, ପଇସା ବଳରେ କୀର୍ତ୍ତନ ହେସି କେ ନା ହୁଏ। କାମ ବୋଲଛେ କି ସମୟରେ ଗୋର କାମରେ କହିଲେ, ଆରେ ଶୁଣ ଗୋ ଜନନୀ, ତୁହି ନକର ରୋଦନ, ଆରେ ମିଛେ କାହିଁ ଝରଉଛୁ ଆରେ ଲୁହର ଝର। ସେ ଥିଲେ ତ ବଜାବ ହୋ। ସେ ଲୋକଟା ଯେତେବେଳେ ରହିଲ ତମେ ବଜାଲେ ସେଟାକେ ଲାଗବା ଭାଇ ନା ବୋଲ।
ହଁ, ଇଏ ହେଲେ କାଁ କର୍ମା ହୋ?
ନା ଯେତେବେଳେ ନା ବସଲେ କି ତୁମେ ନା ବଜାବ କଥା କଣ ପଇସା।
ହଁ, ହେଟା ମୋର ଦୋଷ କାଁ? ଆ ଦେଖ ତ, ସେ ତ ଗାଡ଼ି ତ ଥୁଇଛି ତାର ବ୍ୟାଗ ମାନେ ସବୁବେଳେ ପ୍ରାତେ ଯିବା। ମୁଇଁ ନା ବଜା ବୋଲେ ମନି କଣ ଯା।
ହଁ, ଠିକ ଅଛି। ଇ ପିରିୟଡ଼ ନା ବଜାବ, ଆର ପିରିୟଡ଼ ବସଲେ ବଜାବ।
ହଁ ହଁ ହଁ, ଧର୍ମୀଟା ବଜାମି।
ତ ଭାଇ, ହଁ, ବଜାବ। ଇହାଦେ ଧନି ଗାଉଛି। ବିଷୟ ତୁମେ କେତେ କରି ଗାଇଥିଲ, କେନ୍ତା ପିଢ଼ିକେ ପିଢ଼ି ପାହାଚକେ ପାହାଚ ଯାଉଛି, আর ତୁମର ବିଷୟ କେନ୍ତା ହେଇଥିଲା?
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ତମର ପାରେକେ ସେ ସତୀ ମାତା କାନ୍ଦୁଛ, କାହିଁକିରି କାନ୍ଦିଲେ? ସତୀ ମାତା କାନ୍ଦିଲେ କାହିଁକି? ଏଥିର କାରଣଟା ଦର୍ଶେଇକି ତ ଗାଇବାର କଥା ନା ଭାଇ। ଭଗବାନ ତ ଦୁଃଖେ ଥିଲେ, ଗୃହ ସଂସାର କରିଥିଲେ, ସନ୍ନ୍ୟାସୀ ହେଲେ କାହିଁକି?
ହଁ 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 ହଁ, ଆଚ୍ଛା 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 ଆଚ୍ଛା,
ଘଟଣା ଦେଖବାର୍ ଲାଗି ପଡବା ଭାଇ। ତମେ କହୁଥିଲ କଳି ଯୁଗରେ ସନ୍ନ୍ୟାସୀ ହେବାର ମନା, ହେଲେ ମଧ୍ୟ ଭଗବାନ ସନ୍ନ୍ୟାସୀ ହେଇଛ କାହିଁକି?
ହଁ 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 ହଁ,
କେବଳ ଜଗତ ଜନ ସଂସାର ମଙ୍ଗଳ ନିମନ୍ତେ।
ଆଚ୍ଛା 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 ଆଚ୍ଛା, ଏନ୍ତା ଏନ୍ତା କରେ।
କାଣା ଦାଦା କହୁଛନ୍ତି?